ସବୁ? ମୁଁ ତ ତମକୁ ଅନୁରୋଧ କରିବାକୁ ଆସିଥିଲି ନା, ଦିବ୍ୟ ଆଉ ଦୃଷ୍ଟି ସବୁଦିନ ପାଇଁ ଯେମିତି ଏକାଠି ହେଇ ରହିବେ ସେଇ ଆଶୀର୍ବାଦ କର ବୋଲି। ହେଲେ ତମେ ସେ ଦି ଜଣଙ୍କୁ ଏମିତି କି ଆଶୀର୍ବାଦ ଦେଲ ଅପା? ଶେଷରେ ଦୃଷ୍ଟି ଆମ ସମସ୍ତଙ୍କୁ ଛାଡ଼ି। ନାଇଁ ଅପା, ନାଇଁ। ନାଇଁ ଅପା, ମୁଁ ଭଲରେ ଜାଣିଛି ତମେ ଏମିତି କେବେ ବି ହବାକୁ ଦବନି, କେବେ ବି ନୁହଁ। ଆମ ଦିବ୍ୟକୁ ତମେ କେବେ ବି ଏମିତି ଏକାକୀ ହବାକୁ ଦବନି। ତା ରକ୍ଷା କବଚକୁ ତମେ କେବେ ବି ତା ପାଖରୁ ଅଲଗା କରିପାରିବନି ଅପା, କେବେ ବି ନୁହଁ, କେବେ ବି ନୁହଁ। ଆମ ଦିବ୍ୟର କିଛି ହବନି ଅପା। କୁହ ଅପା, କୁହ ନା ଅପା, କୁହ। ଆମ ଦିବ୍ୟ ଏବେ ଭଲରେ ଥିବ। ହଁ, ଆମ ଦିବ୍ୟ ଏବେ ଭଲରେ ଥିବ। ଯେ ପର୍ଯ୍ୟନ୍ତ ଦୃଷ୍ଟି ତା ପାଖରେ ଅଛି, ତା ରକ୍ଷା କବଚ ତା ପାଖରେ ଅଛି, ଆମ ଦିବ୍ୟର କିଛି କ୍ଷତି ହବନି ଅପା। ଆମ ଦିବ୍ୟର କିଛି କ୍ଷତି ହବନି, କିଛି ହବନି ଅପା, କିଛି ହବନି। ଏ ସବୁ ଖବର ମିଛ ଅପା, କୁହ ନା ଅପା, ଏ ସବୁ ଖବର ମିଛ, ଏ ସବୁ ଖବର ମିଛ ଅପା, କୁହ ନା ଅପା। ନାଇଁ ନାଇଁ ଅପା, ଏସବୁ ମିଛ, ଏସବୁ ଖବର ମିଛ। ଆମ ଦିବ୍ୟର କିଛି ହବନି। ଦୃଷ୍ଟି ଥିବା ଯାଏ ଆମ ଦିବ୍ୟର କିଛି ବି କ୍ଷତି ହବନି, କିଛି କ୍ଷତି ହବନି ଆମ ଦିବ୍ୟର। ଆମ ଦିବ୍ୟ ଭଲରେ ଥିବ, ଭଲରେ ଥିବ ଆମ ଦିବ୍ୟ।
କ'ଣ କହୁଛ ଅପା, ପାର୍ଟିଟା ହବ ନା ନାହିଁ?
ବିକି, ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ମୋ ପୁଅର ସିଆଡ଼େ ଆକ୍ସିଡେଣ୍ଟ ହେଇଯାଇଛି, ତତେ ଏଠି ପାର୍ଟି ନିଶା ଲାଗିଛି? ମୁଁ ଏସବୁ କ'ଣ ଶୁଣୁଛି? ମୋ ପୁଅର ଆକ୍ସିଡେଣ୍ଟ ହେଇଯାଇଛି, ଆମ ଦିବ୍ୟର ଗାଡ଼ି ପାହାଡ଼ରୁ ତଳକୁ ଖସି ପଡ଼ିଛି। ଆରେ ତମେ କିଛି କହୁନ କାହିଁକି? ମୁଁ ତମକୁ କ'ଣ ପଚାରୁଛି ପରା, ମୋ ପୁଅ କାହିଁ? ତମେ ଏମିତି ଚୁପ୍ ହେଇ କାହିଁ ରହିଛ? କୁହ, ମୋ ପୁଅ କାହିଁ? ନାଇଁ ନାଇଁ, ମୋ ପୁଅର କିଛି ବି ହବନି, ଏମିତି ହେଇପାରିବନି। ତମେ କୁହ, ସେମାନେ ସବୁ ମିଛ କହୁଛନ୍ତି। ଆରେ ମୁଁ ପରା ତମକୁ କ'ଣ ପଚାରୁଛି, ତମେ ଏମିତି ଚୁପ୍ ହେଇ କାହିଁକି ରହିଛ? ବିକି, ବିକି, ତୁ ଏବେ ସାଙ୍ଗେ ସାଙ୍ଗେ ଦିବ୍ୟକୁ ଫୋନ ଲଗା, ତାକୁ ପଚାର ସେ କୋଉଠି ଅଛି।
ମତେ ତ ଲାଗିଲା ମମି ବୋଧେ ଭାଇଙ୍କ ଆକ୍ସିଡେଣ୍ଟ କଥା ଶୁଣି ଖୁସି ହେବେ, ହେଲେ ସିଏ ତ କ'ଣ ଚିନ୍ତାରେ ପଡ଼ିଗଲେଣି।
ଆରେ ଇଏ କ'ଣ, ଅପା ହଠାତ୍ ଏମିତି ବଦଳିଗଲା କେମିତି? ଦିବ୍ୟର ଆକ୍ସିଡେଣ୍ଟ କଥା ଶୁଣି ତା ମୁଣ୍ଡ ବୋଧେ କାମ କରୁନି ଆଉ, ତା ନହେଲେ ସେ ଏମିତି ପାଗଳିଙ୍କ ଭଳି କାହିଁକି ହେଇଥାନ୍ତା?
ବିକି, ଆରେ ତୁ ଏମିତି ଚୁପ୍ ହେଇ କାହିଁକି ହେଇଛୁ?
ମୁଁ ପରା ତତେ କଣ କହିଲି, ତୁ ଦିବ୍ୟକୁ ଫୋନ ଲଗା। ଦୀପୁ, ମତେ ଅନେଇଛୁ କଣ? ତୋ ବଡ ଭାଇ କୋଉଠି ଅଛି ତାକୁ ଫୋନ ଲଗା। ଆରେ ବୁଝେ ସେ କୋଉଠି ଅଛି।
ହଁ ମମି।
The number you are trying to reach is currently switched off. Please try again later.
Mummy, ଭାଇଙ୍କ ନମ୍ବର ତ ସୁଇଚ୍ ଅଫ୍ କହୁଛି। ମାମୁଁ, ମତେ ଲାଗୁଛି ଏକଥା ଶୁଣିକି ମମିଙ୍କ ବ୍ଲଡ ପ୍ରେସର ବୋଧେ ବଢ଼ିଯାଉଛି।
ହଁ, ମତେ ବି ସେଇଆ ଲାଗୁଛି। ଦୀପୁ, ଧର ତାକୁ, ତା ରୁମକୁ ନେଇଯିବା ତ। ଅପା, ଅପା ଲୋ, ଅପା, ମମି, ଅପା, ଆଖି ଖୋଲ ଅପା।
ଅଜଣା ବାଟାଇ କେମିତି ଜାଣିବ, ଜୀବନ ବାଟରେ ଖସିବ ଗୋଡ଼। ସୁଖ ସପନରେ ବାଟ ଚାଲୁ ଚାଲୁ କାହିଁକି ଆସଇ ଏମିତି ଝଡ଼। ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଳ। କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼। ଛାତି କୋହ ସବୁ ଆଖି ଲୁହ ହେଇ ଆପେ ଆପେ।
ଆପଣ ଦୃଷ୍ଟିକି ଖୋଜି ଖୋଜି ଏଠିକି ଆସିଛନ୍ତି।
ଜୀବନ ଇଏ,
ସିଏ ପରା ଆପଣଙ୍କୁ ନିଜେ ଏଠିକି ନେଇକି ଆସିଛି।
କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।
ଏ ବାହାଘର ସରିଗଲା କି?
ହଁ, ସରିଗଲା।
ଜୀବନ ସେଜରେ ଫୁଲର ପାଖୁଡ଼ା ସଜା ହେଇଥିଲା ଦିନେ, ଫୁଲ ନୁହେଁ ସେ ତ କଣ୍ଟା ପାଲଟିବ କିଏ ଭାବିଥିଲା ମନେ। ଯିବାର ମାନେ ଜୀବନ ନୁହଁ, ଜୀବନ ତ ମରଣ।
ବାପା, ଆପଣଙ୍କ କଥା ଅନୁସାରେ ମୋର ବାହାଘର ସରିଗଲା। ଏବେ ମୁଁ ଘରକୁ ବାହାରୁଛି।
କେମିତିକା ବନ୍ଧନ ଇଏ,
ଆପଣ ସେଇଟା ପିଅନ୍ତୁନି।
ଜୀବନ ଇଏ, କେମିତି
ଦୃଷ୍ଟି, ମୁଁ ହିଁ ତୋ ଜୀବନକୁ ନେଇଗଲି। ମୁଁ ନିଜ ସ୍ୱାର୍ଥ ପାଇଁ ତତେ ମାରିଦେଲି। ମୁଁ ମୋ ପୁଅ ଜୀବନ ବଞ୍ଚେଇବା ଲୋଭରେ ଏମିତି ଅନ୍ଧ ହେଇଗଲି ଯେ ତୋ ଜୀବନ ବିଷୟରେ ଚିନ୍ତା କରିବାକୁ ମୁଁ ଭୁଲିଗଲି, ଭୁଲିଗଲି, ଭୁଲିଗଲି।
ଭାଇ, ଏଥିରେ ଯାହା କିଛି ବି ହେଇଗଲା, ଏସବୁରେ ଆପଣ କାହିଁକି ଆପଣଙ୍କ ନିଜକୁ ଦୋଷୀ ବୋଲି ଭାବୁଛନ୍ତି?
ଆପଣ ଏମିତି ଭାଙ୍ଗି ପଡ଼ିଲେ ଚଳିବ? ଆପଣଙ୍କ ଦମ୍ଭରେ ଏ ଘର ଠିଆ ହେଇଛି ଭାଇ। ଯଦି ଆପଣ ଏମିତି ଭାଙ୍ଗି ପଡ଼ିବେ ତାହେଲେ ଏ ଘରର ଅବସ୍ଥା କଣ ହବ? ଆମମାନଙ୍କୁ କିଏ ସମ୍ଭାଳିବ?
ପ୍ରତିମା, ମୁଁ ଏବେ ଆମ କଥା ଭାବୁନି, ମୁଁ ଚିନ୍ତା କରୁଛି ଦୃଷ୍ଟିର ପରିବାର ଲୋକମାନଙ୍କ କଥା। କ'ଣ କହିକିରି ମୁଁ ତାକୁ ବୁଝେଇବି? କହିବି ମୁଁ ତାଙ୍କ ଝିଅକୁ ତାଙ୍କ ପାଖରୁ ଛଡ଼େଇ ଆଣି ତା ଜୀବନ ନେଇଗଲି, ଏଇଆ କହିବି ମୁଁ, ଏଇଆ କହିବି।
ହେଲେ ଭାଇ, ଆପଣ ସେମିତି କାହିଁକି ଭାବୁଛନ୍ତି?
ଆଉ ମୁଁ କେମିତି ଭାବିବି ପ୍ରତିମା? ତମେ ମତେ କୁହ, ତାର ସେ ବୁଢ଼ା ଜେଜେ ବାପାକୁ ମୁଁ କି ଉତ୍ତର ଦେବି, ଯିଏ ତା ନିଜ ହାତରେ ତା ନାତୁଣୀର କନ୍ୟାଦାନ କରିଥିଲା? କି ଉତ୍ତର ଦେବି ତା ବିଧବା ମାକୁ, ଯିଏ ତା ଜୀବନରେ ଏତେ ଝଡ଼ ଝଞ୍ଜା ଦୁଃଖ କଷ୍ଟ ସହି ତାଙ୍କ ପିଲାମାନଙ୍କୁ ମଣିଷ କରିଥିଲା, ଶେଷରେ ଏତେ ଭରସାରେ ତା ଝିଅକୁ ଆମ ଘରକୁ ପଠେଇଥିଲା? ତା ଜୀବନର ସବୁ କଷ୍ଟ ଆଉ ମୋ ଉପରେ ଥିବା ଭରସାର ମୁଁ ଏଇ ମୂଲ୍ୟ ଦେଲି, ଏଇ ମୂଲ୍ୟ ଦେଲି। ଦେଖ, ଦେଖ ମତେ, ଦେଖ ମତେ।
ଭାଇ, ଭାଇ, ଆପଣ ଟିକେ ନିଜକୁ ସମ୍ଭାଳନ୍ତୁ। ଥରୁଟିଏ ଟିକେ ଚିନ୍ତା କରି ଦେଖିଲେ, ସେ ଇନ୍ସପେକ୍ଟର କଣ କହିଲେ? ସେ କହିଲେ ଯେ ସେ ଆକ୍ସିଡେଣ୍ଟ ଖବର ତାଙ୍କୁ ମିଳିଛି, କିନ୍ତୁ ସେ ତ ଏକଥା କହିନାହାନ୍ତି ସେ ଆକ୍ସିଡେଣ୍ଟ ଜାଗାରେ ସେ ନିଜେ ଥିଲେ ବୋଲି। ଭଲ ଅଛନ୍ତି ସେ ଦି ଜଣ ଯାକ। ସେଦିନ ଗୁରୁଜୀ ଯାହା କହିଲେ ସେସବୁ ହେଇପାରେ ସତ, କିନ୍ତୁ ମୋ ମନ କହୁଛି, ମୁଁ ଏବେ ବି କହୁଛି ଭାଇ, ଦିବ୍ୟର ରକ୍ଷା କବଚ କେବଳ ଦୃଷ୍ଟି ହିଁ ହେଇପାରେ, କେବଳ ଦୃଷ୍ଟି।
ତାମାନେ ଗୁରୁଜୀଙ୍କ କଥା କ'ଣ ସତ ହେଇଗଲା? ଦିବ୍ୟକୁ ବଞ୍ଚେଇବାକୁ ଯାଇ ଦୃଷ୍ଟି କ'ଣ ସତରେ ମରିଗଲା?
ଦୃଷ୍ଟିର ହାତରେଖା କହୁଛି ଯେ ସେ ତା ସ୍ୱାମୀକି ବଞ୍ଚେଇଲା ବେଳେ ତା ନିଜର ମୃତ୍ୟୁ ହେଇଯିବ।
ପ୍ରଭୁ, ଏତେ ଦିନ ପରେ କେହି ଜଣେ ମୋ ସାଙ୍ଗ ହେଇଥିଲେ, କିନ୍ତୁ ତମେ ତାଙ୍କୁ ମୋଠୁ ଅଲଗା କରିଦେଲ। ମତେ ତ ତମ ପୂଜା କରିବା ପାଇଁ କିଛି ବି ଜଣା ନାହିଁ, କିନ୍ତୁ ମୋ ସାଙ୍ଗ ଯୋଉଠି ରହୁଥିଲେ ସେ ଜାଗାକୁ ମନ୍ଦିର ବନେଇ ଦଉଥିଲେ। କେତେ ଭକ୍ତିର ସହ ସେ ପୂଜା କରୁଥିଲେ, ଯିଏ ନିଜ ଜୀବନକୁ ଖାତିର ନ କରି ସବୁବେଳେ ଅନ୍ୟମାନଙ୍କ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ, ଆଜି ତମେ ତାଙ୍କ ଜୀବନ ନେଇଗଲ। ଏମିତି କାହିଁକି କଲ ପ୍ରଭୁ, କାହିଁକି? ନା, ତମେ ଏମିତି କରିପାରିବନି ପ୍ରଭୁ। ମୋ ସାଙ୍ଗଙ୍କ ସହ ଏତେ ବଡ ଅନ୍ୟାୟ କରିପାରିବନି। ତମକୁ ତାଙ୍କୁ ଫେରେଇ ଦବାକୁ ହବ। ଜେଜେମା କହୁଥିଲେ ଯଦି ନିଜ ଲୋକ ମଙ୍ଗଳ କାମନା କରି ତମ ପାଖରେ ଦୀପ ଜାଳନ୍ତି ତାହେଲେ ତମେ ତାଙ୍କ ପ୍ରାର୍ଥନା ଶୁଣ। ମୁଁ ବି ମୋ ସାଙ୍ଗକୁ ମଙ୍ଗଳ କାମନା ପାଇଁ ତମ ପାଖରେ ଦୀପ ଜାଳିବି। ତମକୁ ମୋ ପ୍ରାର୍ଥନା ଶୁଣିବାକୁ ହବ ପ୍ରଭୁ, ତମକୁ ମୋ ପ୍ରାର୍ଥନା ନିଶ୍ଚୟ ଶୁଣିବାକୁ ହବ।
ସାଙ୍ଗ ଆଉ ବଡ଼ ଭାଇଙ୍କ ମଙ୍ଗଳ କାମନା କରି ତମ ପାଖରେ ଦୀପ ଆଳତି କରୁଛି ପ୍ରଭୁ, ତମକୁ ଗୁହାରି କରୁଛି, ତମେ ଏମିତି କିଛି ଚମତ୍କାର କରିଦିଅ, ଏମିତି ଚମତ୍କାର କର ଯେମିତି ଆଜି ଆମେ ଯାହା ବି କିଛି ଶୁଣିଛୁ ସେ ସବୁ ମିଛ ହେଇଯାଉ ପ୍ରଭୁ, ସେ ସବୁ ମିଛ ହେଇଯାଉ। ଆଉ ବଡ଼ ଭାଇ ସାଙ୍ଗଙ୍କର କିଛି ବି ଅସୁବିଧା ନ ହେଇଥାଉ, ସେମାନେ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ମୋ ଗୁହାରି ଶୁଣ ପ୍ରଭୁ, ମୋ ଗୁହାରି ଶୁଣ।
କୁହନ୍ତି ସମୂହ ପ୍ରାର୍ଥନାରେ ବହୁତ ଶକ୍ତି ଥାଏ ବୋଲି। ଭଗବାନ ତାଙ୍କ ଭକ୍ତଙ୍କ ପ୍ରାର୍ଥନା ଶୁଣିବାକୁ ବାଧ୍ୟ ହୋଇଯାଆନ୍ତି। ଆଉ ଆଜି ଦିବ୍ୟ ଆଉ ଦୃଷ୍ଟିଙ୍କ ପାଇଁ ଘରର ଏତେ ଲୋକ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ତାହେଲେ ଭଗବାନ ଚାହିଁଲେ ବି ଆମକୁ କେବେ ବି ନିରାଶ କରିପାରିବେନି। ଆମ ଦିବ୍ୟ ଦୃଷ୍ଟିଙ୍କୁ ତାକୁ ଫେରେଇ ଦେବାକୁ ହବ। ହଁ, ଫେରେଇ ଦେବାକୁ ହବ।
ଦୀପୁରେ, ସେ ଦିବ୍ୟ ପାଇଁ ତୋ ମା ମନରେ ଏତେ ମମତା ଥିଲା ବୋଲି ମୁଁ କେବେ ସ୍ୱପ୍ନରେ ଭାବିନଥିଲି।
ଓ ହୋ ମାମୁଁ, ତମେ କ'ଣ ଯେ ସବୁ କହୁଛ ମୁଁ କିଛି ବୁଝିପାରୁନି।
ମୋ ମନରୁ ମୁଁ କିଛି କହୁନି ଭଣଜା, ମୋ ଆଖିରେ ଯାହା ଦେଖିଲି ମୁଁ ସେଇ କଥା କହୁଛି। ସେଠି ଯଦି ସେ ଦିବ୍ୟ ଦୃଷ୍ଟି ମରିଯାଆନ୍ତି ନା, ତାହେଲେ କିଛି ବି ଆମର କ୍ଷତି ନାହିଁ। କିନ୍ତୁ ତୋ ମମିର ଯଦି ଏଠି ଦେହ ଟିକେ ବି ଖରାପ ହେଇଯିବ ନା, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ ଭଣଜା। ତେଣୁ ଭଣଜା, ତୁ ଗୋଟେ କାମ କର, ତୁ ଜଲ୍ଦି ଯା, ଆମ ଫ୍ୟାମିଲି ଡକ୍ଟରକୁ ଶୀଘ୍ର ଡାକିକି ନେଇ ଆ।
ଠିକ୍ ଅଛି ମାମୁଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟରକୁ ଡାକିକି ଆଣୁଛି।
ଯା।
ବିକି, ମୋ ଆକ୍ଟିଂ ତତେ କେମିତି ଲାଗିଲା?
ମମି, ତାମାନେ ତମ ଦେହ କିଛି ବି ହେଇନଥିଲା?
ଏ ଅପା, ତୁ ସେତେବେଳୁ ଆକ୍ଟିଂ କରିଥିଲୁ?
ଆରେ ବିକି, ଏ ଘରେ ପାଦ ଦେଲା ଦିନଠୁ ମୁଁ ତ କେବଳ ଆକ୍ଟିଂ ହିଁ କରି ଆସୁଛି। ସେଇଥିପାଇଁ ଏ ଘରେ ମୋର ହୁକୁମ ଚାଲୁଛି ଆଉ ଦିବ୍ୟ ବି ମୋ ଇସାରାରେ ନାଚୁଛି। କିନ୍ତୁ ମୁଁ ତ କେବଳ ଏ ଘର ଲୋକଙ୍କର ଆଶାକୁ ମାରିବାକୁ ଚାହୁଁଥିଲି, ହେଲେ ଆଶା ସହିତ ସେ ଲୋକଟା ମରିଯିବ ବୋଲି କ'ଣ ମୁଁ ଜାଣିଛି? ତୁ ଯାହା କହ ବିକି, ସେ ଯାହା ବି ହେଲା ବହୁତ ବଢ଼ିଆ ହେଲା। ଏବେ ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
ତାହେଲେ ଅପା, ଏଇ ଖୁସିରେ ଆଜି ଗୋଟେ ବଢ଼ିଆ କରି ଗୋଟେ ପାର୍ଟି କରିବା।
ମାମୁଁ, ଆଜି ଏତେ ବଡ଼ ଅଘଟଣ ଘଟିଗଲା, ସେଥିପାଇଁ ଆପଣଙ୍କ ମନରେ ଟିକେ ହେଲେ ଦୁଃଖ ନାହିଁ, ଓଲଟା ଆଜି ରାତିରେ ପାର୍ଟି କରିବା କଥା କହୁଛନ୍ତି।
ନାଇଁ ନାଇଁ ସୁନନ୍ଦା, ମାନେ କଥା କ'ଣ କି, ଆଜି ରାତିରେ ଯେଉଁ ପାର୍ଟିଟା ଆମେ ରଖିଥିଲୁ ସେଟାକୁ କ୍ୟାନସେଲ୍ କରିଦେବା କଥା, ସେଇଟା ମୁଁ କହୁଥିଲି।
ମାମୁଁ, ଆପଣ ବି କେତେବେଳେ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣ କହୁଛନ୍ତି ଗୋଟେ କଥା, ଆଉ ମତେ ଶୁଭୁଛି ଆଉ ଗୋଟେ। ମମି, ଆପଣଙ୍କ ଦେହ ଏବେ କେମିତି ଅଛି?